ଗୋଟେ 20,000 ଟଙ୍କା ଯାହାର, ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ତାର?
ସେ 20-30 ହଜାର ଟଙ୍କା ଦେଲେ ବି ଭଲ ପ୍ରୋଫାଇଲ୍ ଦେଲେ ଏଇଟା ହେଇଯିବ।
ହେଇଯିବ 20?
ହଁ।
ଆମର କହିବା ଲକ୍ଷେ 20-30 ହଜାର ଦେଲେ କେତେ EMI ଆସିବ?
6,000, 7,000 ଭଳିଆ।
ତାରି ଭିତରେ ଆମେ ଯେ ଆପଣଙ୍କର ଆମେଜିଂ କଣ୍ଡିସନ୍ ଅଛି ନା ନାହିଁ?
ପୁରା ଆମେଜିଂ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ, ଟପ୍ ଏଣ୍ଡ ମଡେଲ ଆପଣଙ୍କର ZX model ଅଛି।
ZX।
That two B automatic, ନୂଆ, ଆପଣ ଫାଷ୍ଟ ଓନର ହେବେ।
ହୋଣ୍ଡା ଏଲିଭେଟ୍ ଆପଣଙ୍କର ଅଛି। କ'ଣ ଭାଇ, ZX ନା କ'ଣ ଅଛି?
ଏଇଟା ZX ଅଛି।
ZX।
Manual transmission.
Manual.
ଯେଉଁଥିରେ 360 degree camera, sunroof, push button start.
ADAS କରିକା ବି ଅଛି।
ADAS level 2।
ଏଇଟା ବି ଆମର ଫାଷ୍ଟ ଓନର ହେବେ ଯିଏ ନେବେ, ନାଇଁ?
ଆଜ୍ଞା, ଗାଡ଼ି ଆପଣଙ୍କର 2,19,000 ଅଛି।
କମ୍ପାକ୍ଟ SUV ଦରକାର ଡିଜେଲରେ?
ହଁ।
ଆପଣ ଗ୍ରେ କଲର୍।
25 ପ୍ଲସ୍ ମାଇଲେଜ ଦରକାର।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
20,000, 30,000 ବି ଯାଇଛି। ସ୍କର୍ପିଓ ମାନେ ପୁରା ଏକଦମ ମାଇଟି ମସ୍କୁଲାର। ଏଇଟା ଆପଣଙ୍କର S5 ଅଛି, 9 ସିଟରରେ ରହିବ, 2020ର ଗାଡ଼ି।
ଆଉ ଗୋଟେ ଡିଜାୟାର ଅଛି, ପେଟ୍ରୋଲ ଅଛି ଏଇଟା।
ଇଏ ବି ଆପଣଙ୍କର 21ର ଗାଡ଼ି, 20 ଡିସେମ୍ବରର ଗାଡ଼ି।
ବର୍ଷର ସବୁଠୁ ବଡ଼ ଅଫର୍ ଯେଉଁଟା କାର୍ ମାର୍ଟରେ ଚାଲିଛି, ସେଇଟା ସରିବା ପାଇଁ ଆଉ କିଛି ଦିନ ବାକି ରହିବ। ସଞ୍ଜୟ ଆମର ସେ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଓଡ଼ିଆ ଟେକ୍ ଟିପ୍ସରେ। କାର୍ ମାର୍ଟର କହିବା ଡିସେମ୍ବର ମାସରେ ଆଉ କିଛି ଦିନ ଭିତରେ ସରିଯିବ। କେଉଁଟା ଡିସେମ୍ବର ଟୁ ରିମେମ୍ବର। ତା ଭିତରେ ଯଦି ଆପଣ ଗାଡ଼ି ନେଉଛନ୍ତି, କ'ଣ ବେନିଫିଟ୍ ମିଳିବ, କେମିତିଆ ଗାଡ଼ି କଲେକ୍ସନ୍ ଅଛି, କଲେକ୍ସନ୍ ରେଟ୍ କେମିତି ରହିବ, କଣ୍ଡିସନ୍ କେମିତି ରହିବ, ପ୍ରଥମ ଥର ପାଇଁକା ଆପଣଙ୍କ ଆମେ 4 ବର୍ଷ ଭିଡ଼ିଓ କଲା ଭିତରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇବେ। ଗାଡ଼ି କିଣିବେ ୟୁଜ୍ ପ୍ରାଇସିଂରେ, ଓନର୍ ହେବେ କିନ୍ତୁ ଫାଷ୍ଟ ଓନର୍। ନାଇଁ କି ଭାଇ?
Yes.
ନମସ୍କାର ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ବଢ଼ିଆ। ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଅବଶ୍ୟ ଆହୁରି ଗୋଟେ ଭିଡ଼ିଓ ଆସିବ ଓଡ଼ିଆ ଟେକ୍ ଟିପ୍ସରେ। ଏବେ ତ ପୁରା ଚାଲିଛି ପୁରା ଗୋଟେ ମହାପର୍ବ କାର୍ ମାର୍ଟରେ, ଯେଉଁଥିପାଇଁ କି କଷ୍ଟମରମାନଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି କି ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆମେ ପାଇବା ସହିତ ଆପଣ ଗୋଟେ ବମ୍ପର ପ୍ରାଇଜ୍ ବି ଜିତିପାରିବେ, ଯେମିତି ଲାଷ୍ଟ ଇୟର୍ ଆମେ କରିଥିଲୁ। ତ ସେମ୍ ଜିନିଷ ଆପଣଙ୍କ ପାଇଁ ଗୋଟେ ସୁଜୁକି ଆକ୍ସେସ୍ 125 ଅଛି, ଆପଣ ଜିତିପାରିବେ। ତା ସହିତ ଆପଣଙ୍କର ରେଫ୍ରିଜିରେଟର ଅଛି ସାମସଙ୍ଗର, ଆପଣ ଦେଖୁଛନ୍ତି, ଏବଂ ତା ପାଖରେ ଆଉ ଗୋଟେ ରହିଛି ୱାସିଂ ମେସିନ୍ ବି ସାମସଙ୍ଗର। ତ ତିନୋଟି ବମ୍ପର ପ୍ରାଇଜ୍ ରହିଛି, ଆପଣ ସେ ତିନୋଟି ବମ୍ପର ପ୍ରାଇଜ୍ ଜିତିପାରିବେ କାର୍ ମାର୍ଟରୁ। ଆଉ ଏଇ ସୁଯୋଗକୁ ବିଲକୁଲ ବି ହାତଛଡ଼ା କରନ୍ତୁନି। ଗାଡ଼ି ଆପଣଙ୍କୁ ବେଷ୍ଟ ମିଳିବ, ପ୍ରାଇସ୍ ବି ଆପଣଙ୍କୁ ବେଷ୍ଟ ମିଳିବ, ତା ସହିତ ଆପଣଙ୍କୁ ଗୋଟେ ସୁପର ବେଷ୍ଟ ଅଫର୍ ବି ମିଳିବ। ଆଉ ଯେମିତି ଲିପୁ ଭାଇ କହୁଥିଲେ, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆପଣ ଗୋଟେ ପ୍ରି ଓନ୍ କାର୍ ସୋରୁମ୍ରେ ଦେଖିବାକୁ ପାଇବେ କି ଅନରେଜିଷ୍ଟର୍ଡ କାର୍, ନୂଆ ଗାଡ଼ି, ନୂଆ ନମ୍ବର, ଚଏସ୍ ନମ୍ବର ବି ଯଦି ଆପଣ କରିବା ପାଇଁ ଚାହିଁବେ କରିପାରିବେ। ଗୋଟେ ଫ୍ରେଶ୍ ନୂଆ କାର୍ ନେଇକି ଯାଇପାରିବେ। ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସବୁବେଳେ କହିଛି, ଗାଡ଼ି କିଣନ୍ତୁ ନ କିଣନ୍ତୁ, କିନ୍ତୁ କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆଉ ଆପଣ ଯଦି କିଣିବାର ଉଦ୍ଦେଶ୍ୟ ନେଇକି ଆସିବେ ନା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣ ଗାଡ଼ି ନେଇକି ହିଁ ଯିବେ, ଆପଣ କେବେ ଖାଲି ହାତରେ ଫେରିବେନି। ଏଇ କଥା କହିକି ବି ଆମର ବହୁତ ଭାଇମାନେ ଭଲ ପ୍ରାଇସ୍ରେ ନେଇଯାଇଛନ୍ତି। ଆପଣ କହିଥିଲେ ଫେରେଇବେନି।
କାର୍ ମାର୍ଟର ନମ୍ବର ଅଲରେଡ଼ି ଆସୁଛି ଆମର। କହିଦିଅନ୍ତୁ ଭାଇ, ଗାଡ଼ି ତ ଦେଖିବା, ତା ପୂର୍ବରୁ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଯେଉଁ ଆସିବା କଥା ପଡ଼ିଥିଲା, ଲୋକ କେମିତି ଆସିବେ କହିଦେବା। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଖସି ଆସନ୍ତୁ ଟୁୱାର୍ଡ଼ସ୍ କଟକ। 250-300 ମିଟର ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତାପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନ, ଠିକ୍ ନୂଆ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ।
ଆପଣ Car mart.
ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ Car mart.
ଆସିବ କାର୍।
ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନ୍ ବି ମିଳିଯିବ। Location follow କରି
ଦେଖନ୍ତୁ, ଆପଣଙ୍କର କାର୍ ତ ଆପଣଙ୍କ ଏଠୁ ନେବେ। ଆପଣ ଯଦି କାର୍ ଦେଖିବା ପାଇଁ ଆସିବେ, ନେବାର ଅଛି ତ ଆରାମସେ ନେଇପାରିବେ। କାର୍ ନେବା ସାଙ୍ଗରେ ଆପଣ ଖରାଦିନ ପାଇଁ ବି ବ୍ୟବସ୍ଥା କରିଦେଇଛନ୍ତି। ଯଦି ଜିତିବେ, ଫ୍ରିଜ୍ର ବ୍ୟବସ୍ଥା ଅଛି। ତା ସାଙ୍ଗରେ ହାତ ଯଦି ଅଧିକ ପ୍ରୋବ୍ଲେମ୍ ହେଉଛି କି ଆପଣ ଧୁଆ ଧୁଇ, ଆମର କହିବା ଡ୍ରେସ୍ ଘରିକା ସଫା କରିବା ହାତ ମାନେ ସମୟ ହେଉନାହିଁ, ୱାସିଂ ମେସିନ୍ ଅଛି।
ତା ସାଙ୍ଗରେ କହିବ ନାଇଁ, ଚାରି ଚକିଆ ସାଙ୍ଗରେ ଦୁଇ ଚକିଆ ଗୋଟେ ଦରକାର ଘର ଲୋକଙ୍କ ପାଇଁ, ଗାଡ଼ି ହେଇଗଲା, ମୁଁ ଗୋଟେ ଜିନିଷପତ୍ର ଆଣିବା ପାଇଁ, ଗୋଟେ ପରିବାଠୁ ନେଇକି ଗ୍ୟାସ୍ ସିଲିଣ୍ଡର ସବୁ ଜିନିଷ, ଟୁ ହ୍ୱିଲର ବ୍ୟବସ୍ଥା ବି ଅଛି ଗୋଟାଏ ଜାଗାରେ।
ମାନେ ଆମ ସାର୍ ମାନେ ଯଦି କାର୍ ଚଲେଇବେ, ମ୍ୟାଡ଼ାମ୍ ମାନେ ସ୍କୁଟି ନେଇକି ବୁଲି ପାରିବେ।
ପିଲାମାନଙ୍କଠୁ ଛଡ଼ା ମାନେ ସ୍କୁଲ ନେବା ଆଣିବାଠୁ ନେଇକି ସବୁ ଜିନିଷ କରିପାରିବେ। ତା ବେଶୀ ଡେରି କରିବେନି, ଷ୍ଟାର୍ଟ କରିଦେବା। ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଡିସେମ୍ବର ମାସର କ'ଣ ଏମିତି ଅଫର୍ ଅଛି ଯେଉଁଟାକି ସବୁବେଳେ ପାଇଁ ଆପଣ ରିମେମ୍ବର କରିକି ରଖିବେ କି ରିମେମ୍ବର ଆପଣ ପୁରା ରିମାଇଣ୍ଡ ରହିଯିବ ମୁଣ୍ଡରେ, ସେଇଟା ଜାଣିବା। ଫାଷ୍ଟ ଗାଡ଼ି ଆମର ଭାଇ କହିଲେ ଏଇଟା ଫ୍ରେଶ୍ ଷ୍ଟକ୍ ଆସିକି ପହଞ୍ଚି ଯାଇଛି ଆମର। Swift ଅଛି।
ଏବେ ଜଷ୍ଟ ଆସିଲା। ସ୍ୱିଫ୍ଟ 2019ର ଗାଡ଼ି ଅଛି।
19।
ଆଜିର ଯେଉଁ ଆମେ ପ୍ରାଇସିଂ କରିବା, ଏଇଟା ନେଗୋସିଏସନ୍ ପ୍ରାଇସ୍, ଜମା ଚମକା ଚମକି କରିବେନି କେହି, ରାଇଟ୍? ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଆସିବାକୁ ପଡ଼ିବ, ଗାଡ଼ି ଦେଖିବାକୁ ପଡ଼ିବ। ଭଲ ପ୍ରାଇସ୍ରେ ଆମେ ଦେବା ଆଉ କିଣା ରେଟ୍ରେ ବି ମିଳିବ। ଇଏ ଆମର 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ଅଛି। 41,254 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଯଦି ଆମେ ପ୍ରାଇସିଂ କଥା ଦେଖିବା, 549 ଅଛି, ବଟ୍ ଏଇଟା ଆମେ ନେଗୋସିଏସନ୍ କରିକି ଦେଇପାରିବା। ପୁରା A1 କଣ୍ଡିସନରେ ଅଛି, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ଗାଡ଼ି ପୁରା ମସ୍ତ ଅଛି।
VXI manual petrol.
ଆଜ୍ଞା।
ମାଇଲେଜ 17-18?
ଆରାମସେ 20।
ସ୍କ୍ରାଚ୍ ଫାଚ୍ ନାହିଁ?
କୌଣସି ସ୍କ୍ରାଚ୍ ନାହିଁ। ଗାଡ଼ି ପୁରା ଦେଖୁଛନ୍ତି, ପୁରା ଫାୟାର ରେଡ଼୍ରେ ଅଛି, ପୁରା ମାଲ ମହୁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
549 ଅଛି। ଇନ୍ସୁରାନ୍ସ ସରିଯାଇଛି ନା କରା କ'ଣ କେମିତି ସିଷ୍ଟମ୍?
ଇନ୍ସୁରାନ୍ସ ଆମେ ଯଦି ସରିଯାଇଥିବ, ତାହେଲେ କରିକି ଦେବା।
Third party?
Third party.
ତଥାପି ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣଙ୍କର 30 ଡେଜ୍ ଭଳିଆ ଧରିକି ଚାଲନ୍ତୁ, ଏବେ ଟିକେ ସମୟ ଲାଗୁଛି।
ଫାଇନାନ୍ସ 3-4 ଦିନ?
ଫାଇନାନ୍ସ 3ରୁ 4 ଦିନ।
ଆଉ ଯଦି ପାଖାପାଖି ଲୋକେସନ୍ ଅଛି, କେତେ ଦିନ ଲାଗିବ?
ଗୋଟେ ଘଣ୍ଟାରେ କରିକି ଦେଇଦେବା।
ଫାଇନାନ୍ସ?
ହଁ, ପ୍ରୋଫାଇଲ୍ ଯଦି ଓକେ ଥିବ, ପୁରା ୱାନ୍ ଆୱାରରେ ବି ହେଇଯାଇପାରିବ।
ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଫ୍ରି ଅଛି।
ସମୟ ଭିତରେ ଆସନ୍ତୁ, ପିଲା ଆପଣଙ୍କୁ ବାଟ ବି ଦେଖେଇଦେବେ। କିନ୍ତୁ ମେନ୍ କଥା ରହୁଛି, ଗାଡ଼ି କିଣିବା ପୂର୍ବରୁ ଘର ଲୋକ ସାଙ୍ଗେ ଡିସ୍କସନ୍ କରିଦିଅନ୍ତୁ, ବଜେଟ୍ କେତେ କ'ଣ ଅଛି, ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ଚଏସ୍ ରହିବ, ସେ ଜିନିଷ ଡିସ୍କସ୍ କରିକି ଆସନ୍ତୁ, ଆପଣ ଗାଡ଼ି ଚୁଜ୍ କରିବାରେ ସହଜ ହେବ। ଏଠି ଆମର କହିବା ନେକ୍ସା ପ୍ରଡ଼କ୍ଟ ଦରକାର, ବାଲେନୋ ଅଛି।
ବାଲେନୋ ମିଳିଯିବ, that two B Alpha.
Alpha।
2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, 46,700 something ଆପଣଙ୍କର ଡ୍ରିଭେନ୍ ହେଇଛି। ଯଦି ଆପଣ କଲର୍ ଦେଖିବେ, ଗୋଟେ ନେକ୍ସାର one of the most demanding colour ବାଲେନୋର ଏଇଟା। ଗାଡ଼ି ବି ପୁରା ମସ୍ତ ଅଛି। ଯେହେତୁ ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆପଣ ଏଥିରେ ସବୁ ଫିଚର୍ସ ପାଇଯିବେ।
ଆଲଫା ମାନୁଆଲ।
ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣଙ୍କର କ୍ୟାମେରା, ନାଭିଗେସନ୍, ଆଲୟ ହ୍ୱିଲ୍ ସବୁ ମିଳିଯିବ।
କେତେ ରେଟ୍ ରଖୁଛନ୍ତି?
ପ୍ରାଇସିଂ ଅଛି ଆପଣଙ୍କର 549।
17ର?
ଆଜ୍ଞା।
ଆଉ ଆମର କହିବା ଓନର ସିଙ୍ଗିଲ୍?
ଓନର ଫାଷ୍ଟ ଅଛି।
ମାନୁଆଲ ଗାଡ଼ି ଅଛି। ଆଉ ଆପଣଙ୍କର କେତେ ଫଣ୍ଡିଂ ହେବ ଭାଇ ଏଇଟା?
ଆପଣଙ୍କର ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଭଳିଆ ଦେଲେ କରିଦେବା।
ଲକ୍ଷ ଟଙ୍କା ଦେଲେ ହେଇଯିବ?
ହୁଁ।
କ୍ୟାସ୍ରେ କେତେ ସମୟ ଲାଗୁଛି ଭାଇ ଡେଲିଭରି?
45 ମିନିଟ୍।
45 ମିନିଟ୍ ହେଇଯିବ। ଆଉ ଆମର କହିବା ଭାଇ, ଯେଉଁ ଜିତିବାଟା କ'ଣ ରହୁଛି? ତାଙ୍କୁ ଗୋଟେ କାର୍ଡ଼ ଦିଆହେବ ନା କ'ଣ?
ତାଙ୍କୁ ଗୋଟେ ଇନଭାଇଟେସନ୍ ଗୋଟେ ଡେର ଦିଆଯିବ। ଯେଉଁଦିନ ଆମେ ଲକି ଡ୍ର କରିବା, ସେଦିନ ଆପଣମାନେ ବି ପ୍ରେଜେଣ୍ଟ ରହିବେ, ସମସ୍ତେ ରହିବେ। ତାଙ୍କ ସବୁ କଷ୍ଟମରଙ୍କ ସାମ୍ନାରେ ଲକି ଡ୍ର କରାଯିବ। ଯେଉଁ ତିନି ଜଣ ୱିନର୍ ହେବେ, ସେମାନଙ୍କୁ ଆମେ ପ୍ରାଇଜ୍ ଦେବା। ଯେଉଁମାନେ ଆମ ସହିତ ପାର୍ଟିସିପେଟ୍ କରିବେ ବି, ତାଙ୍କ ପାଇଁ ବି କିଛି ସାନ୍ତ୍ୱନାମୂଳକ ପୁରସ୍କାର
ସେଇଦିନ ଦେଖାଯିବ ଆଉ।
ରଖାଯାଇଛି।
ନାଇଁ କି? ଏଠି ଆମର ଭୁବନେଶ୍ୱର ନମ୍ବର ଆଉ ଗୋଟେ ବାଲେନୋ ଅଛି। ଇଏ କେଉଁ ମଡ଼େଲ ଅଛି?
ଏଇଟା ବି 17ର ଅଛି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ଆଲଫା ରହିବ, ସରି, ଜେଟା ରହିବ।
ଜେଟା ଅଛି।
ଯେଉଁଥିରେ କି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିବ, କିନ୍ତୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ନାହିଁ। ଆପଣଙ୍କର ଆଲୟ ହ୍ୱିଲ୍ ରହିବ ଆଉ ଆପଣଙ୍କର ସେନ୍ସର୍ସ ରହିବ। ଗାଡ଼ି ବି ଡକ୍ଟର ଡ୍ରିଭେନ୍ କାର୍ ଅଛି, କଣ୍ଡିସନ୍ ବି ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା ଆମେ କଥା ହେବା, ଏଇଟା 549 ଅଛି। ବାକି ଆସିଲେ ଆମେ ନେଗୋସିଏସନ୍
549, 4-5 ବର୍ଷ ହେଇଯିବ ଫାଇନାନ୍ସ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଗାଡ଼ି ଭାଇ କଣ୍ଡିସନ୍ କଥା କହିବା, କେମିତି କ'ଣ ରହିବ?
ଆପଣ ତ ଜାଣିଛନ୍ତି କାର୍ ମାର୍ଟର କଣ୍ଡିସନ୍। ଆମେ ଗୋଟେ ଦାୱାର ସହିତ କହୁ କି ଆପଣ ଆମଠୁ ଯଦି ଗାଡ଼ି ନେଉଛନ୍ତି, 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ କୌଣସି ମେଜର ଖର୍ଚ୍ଚ ଆସିବ ନା।
ମେନ୍ ହେଉଛି ଆପଣ ଆସି ଗାଡ଼ି ଚଲାନ୍ତୁ, ତାପରେ କହିବେ ଭାଇ, ରେଟ୍ ଉପରେ କହିବେ କି ଆମର କହିବା କ୍ଲଚ୍ ଟାଇଟ୍ ଅଛି କି ଷ୍ଟେରିଂ ଟାଇଟ୍ ଅଛି, ଗିଅର ପଡ଼ୁନି। ଚଲାନ୍ତୁ, ତାପରେ କହିବେ। ଆଉ ସାଙ୍ଗରେ ମେକାନିକ୍ ଯଦି ନେଇକି ଆସିବେ, ଆହୁରି ବଢ଼ିଆ, ଜଲ୍ଦି ବି ଗାଡ଼ି ଫାଇନାଲ୍ କରିପାରିବେ। ଆପଣ ଗୋଟେ କହିବା କମ୍ପାକ୍ଟ SUV ଦରକାର ଡିଜେଲରେ। ଆପଣ ଗ୍ରେ କଲର୍।
25 ପ୍ଲସ୍ ମାଇଲେଜ୍ ଦରକାର, କଣ୍ଡିସନ୍ ବି ଭଲ ଦରକାର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦରକାର, ଆଲୟ ହ୍ୱିଲ୍ ଦରକାର, ପୁସ୍ ବଟନ୍ ଷ୍ଟାର୍ଟ ଦରକାର, ପୁରା ଲୋଡେଡ଼ ପାଇବେ। ଗାଡ଼ି ଆପଣଙ୍କର 64,000 ଡ୍ରିଭେନ୍ ହେଇଛି। 2017 ଜୁଲାଇର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ରହିବ। ପ୍ରାଇସିଂ ଅଛି 679।
17ର?
ଆଜ୍ଞା।
ଜେଡିଆଇ ନା କ'ଣ ଅଛି?
ଏଇଟା ଜେଡିଆଇ ଅଛି।
ଜେଡିଆଇ ଆପଣଙ୍କର କେତେ running କେତେ ହେଇଛି ଭାଇ?
ଚାରିଟା ଟାୟାର ବି ଏବେ replace 64,000 କିଲୋମିଟର।
କ୍ଲଚ୍ ହରିଆ ଚେଞ୍ଜ ହେବ?
ନାଇଁ, କିଛି ଦରକାର।
ଏସି ରେଡ଼ି ଅଛି?
ସବୁ ରେଡ଼ି।
ବ୍ରିଜା କହିବା ଆମର କହିବା ତଥାପି ଆସେ ମାସକୁ, ନାଇଁ କି?
ହୁଁ।
ଯେମିତି ହେଲେ ଆସେ। ଆଉ ଆମର କହିବା insurance third party mandatory?
Third party mandatory.
ତଥାପି ଆସିକି ଆପଣ ଦେଖନ୍ତୁ। ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଉପରେ ଫାଇନାନ୍ସ ହେବ।
ଫାଇନାନ୍ସର ଭାଇଙ୍କୁ ସବୁ ପଚାରନ୍ତୁ ଡିଟେଲ୍ସ, ବ୍ୟାଙ୍କ ଚାର୍ଜେସଠୁ ନେଇକି ସବୁ। ଆଉ ଗୋଟେ ରିକ୍ୱେଷ୍ଟ ଭାଇ, ଯଦି ମାନେ କ'ଣ ଇଣ୍ଟରେଷ୍ଟ ରେଟ୍ଟା ଲୋକଙ୍କୁ ଟିକେ କମ୍ରେ ଯଦି ହେଇଗଲା, ବହୁତ ଭଲ କଥା।
ନିଶ୍ଚିତ ଭାବରେ କମ୍ରେ ଆମେ କରିବା। ଲୋକଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ଆମେ ପୁରା ଲୋୟର ରେଟ୍ ଅଫ୍ ଇଣ୍ଟରେଷ୍ଟରେ କରିକି ଦେବା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
20,000, 30,000 ବି ଯାଇଛି।
ଯାଇଛି ନା। ତା ପାଖରେ ଏଠି ଆମର ବଡ଼ ଗାଡ଼ି ଆସିଛି ଭାରି, ସ୍କର୍ପିଓ ସବୁବେଳେ ଆସେନି।
ଗୋଟେ ସୁଇଫ୍ଟ ଆମେ ଦେଇଥିଲୁ 35,000, 40,000।
ମାତ୍ର?
ହଁ, ସ୍କର୍ପିଓ ମାନେ ପୁରା ଏକଦମ ମାଇଟି ମସ୍କୁଲାର।
କେତେ ଦିନ ପରେ ଆଇଲା?
ଏଇଟା ବହୁତ ତଥାପି 3-4 ମାସ ପରେ।
3-4 ମାସ ପରେ ଆଇଛି। ଇଏ ଆମର କ'ଣ S10 ନା କ'ଣ ଅଛି?
ଏଇଟା ଆପଣଙ୍କର S5 ଅଛି।
S5।
9 ସିଟରରେ ରହିବ।
9 ସିଟର, ପ୍ରାଇଭେଟ୍।
ଗାଡ଼ି ପୁରା ବଢ଼ିଆ ଅଛି, ପ୍ରାଇଭେଟ୍ ନମ୍ବର ସହିତ। 78,000 କିଲୋମିଟର ଆପଣଙ୍କ ଡ୍ରିଭେନ୍ ହେଇଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ରଷ୍ଟିଂ ଫଷ୍ଟିଂ ଭାଇ?
କିଛି ନାହିଁ। ଭୁବନେଶ୍ୱର ଗାଡ଼ି, 2020ର ଗାଡ଼ି।
2020?
ହଁ।
BS4 ରହିବ?
BS4 ଅଛି।
ଜାନୁଆରୀ ଗାଡ଼ି।
BS4 ହେଲା, ଯେଉଁଥିପାଇଁ ଆପଣ ୟୁରିଆ ଫ୍ୟୁରିଆ ଏଇସବୁ ଟେନସନ୍ ନାହିଁ କିଛି।
ଆଉ କମର୍ସିଆଲ କରିକି ଚଲେଇ ପାରିବେ।
ଆରାମସେ।
କେତେ ରେଟ୍ ରଖୁଛନ୍ତି ଭାଇ?
ଏଇଟା ଆପଣଙ୍କୁ 1049 ଅଛି।
10,49,000।
ଆଜ୍ଞା।
ଇଏ 2.5 ଲକ୍ଷ, 3 ଲକ୍ଷ କେତେ ଲାଗିବ?
ହଁ, ତିନି ଭଳିଆ ଧରିକି ଚାଲନ୍ତୁ।
ଅଏଲ୍ ଲୋକ ଚେଞ୍ଜ କରିବେ ଭାଇ?
ଲୋକ ଚେଞ୍ଜ କରିବେ, କିନ୍ତୁ ଯଦି ଯେଉଁ ଗାଡ଼ିରେ ଦରକାର ହୁଏ, ଆମେ ତ କରିକି ରଖିଦେଉଛୁ।
ବ୍ୟାଟେରୀ କଣ୍ଡିସନ ଶୀତ ଦିନେ କେମିତି ଅଛି?
ପୁରା ରେଡ଼ି।
ବାହାରେ ଶୀତ ଅଛି, ଭିତରେ ପୁରା ଅଛି ତ? ପୁରା ହଟ୍ ଅଛି ତ ଗାଡ଼ି?
ଭିତରେ ready ଅଛି। ହଁ।
ହଁ, ଆସିକି ତ ଚଲାନ୍ତୁ ଆଉ ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଇଯିବ।
ହଁ।
ତା ପାଖରେ ଆମର ଟୟୋଟାର ଦେଖିପାରୁଥିବେ ଇଟିଅସ୍ ଅଛି, ଫୁଲ୍ ସାଇଜ୍ ଇଟିଅସ୍ ଯେଉଁଟା, ସେଟା ଯେଉଁଟା ଆସେ ଆମର ଗାଡ଼ି। ଆପଣଙ୍କର ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
14ର ଅଛି, ଇଟିଓସ୍ରେ ରହିବ ଆପଣଙ୍କର ମିଡିଲ୍ ଭର୍ସନଟା।
ଭି ମଡ଼େଲ୍।
ଭି ମଡ଼େଲ।
ପେଟ୍ରୋଲ?
ପେଟ୍ରୋଲ, 14 ଡିସେମ୍ବରର ଗାଡ଼ି।
14 ଡିସେମ୍ବର। ଓନର କେତେ ଅଛି?
15, ଫାଷ୍ଟ ଓନର, ଜଣେ ଡକ୍ଟରଙ୍କର ଗାଡ଼ି।
କେତେ ଗଡ଼ିଛି?
52,820।
ମାଇଲେଜ 16?
16ରୁ 18 ଭିତରେ ରହିବ।
1.5 litre petrol engine ଆସିବ। ଆଉ ଗାଡ଼ି ଆପଣଙ୍କର ଚଲେଇଲେ ଜାଣିପାରିବେ ଜିନିଷଟା କେମିତିଆ କ'ଣ।
ବଢ଼ିଆ।
ଅଲଗା ଗାଡ଼ି ଆପଣ ଚଲେଇବେ, ଡିଜାୟାର ହେଇଗଲା, ଆମେଜ୍ ହେଇଗଲା, ଟୟୋଟା ଗାଡ଼ି ଚଲେଇବେ, ଆପଣ ଜାଣିପାରିବେ ଡିଫରେନ୍ସ କ'ଣ ରହିବ। କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି ମାତ୍ର 349।
349?
ହଁ।
ଟଙ୍କା କେତେ, 80,000, ଲକ୍ଷେ?
80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ହେଇଯିବ?
100%।
ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ?
ଆପଣଙ୍କର ରିଡ୍ୟୁସିଂରେ ସେଇ 13.99।
13.99। ତଥାପି ଆମର ଓନରସିପ୍ ସବୁ କ୍ଲିୟର ହେଲାଣି ପ୍ରିଭିୟସ୍ ମନ୍ଥର?
ପ୍ରାୟ ହେଇଗଲାଣି, ଗୋଟେ ଦୁଇଟା ଅଛି।
ହେଇଗଲାଣି। ତା ପାଖରେ ଆମର ଇଟିଅସ୍ କ୍ରସ୍ ଅଛି, ଯେଉଁଟାକି ବି ପେଟ୍ରୋଲ ଅଛି। ଇଏ ଆମର ଗ୍ରେ କଲର୍ରେ ଅଛି।
ଏଇଟା 15 ଡିସେମ୍ବର 16ର ଗାଡ଼ି।
16।
ଫାଷ୍ଟ ଓନର ରହିବ, 43,250 କିଲୋମିଟର ଡ୍ରିଭେନ୍ ହେଇଛି। ଗ୍ରେ କଲର୍ ବି ଗୋଟେ ଭଲ କଲର୍ଟେ ରହିବ।
Single owner?
ହଁ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କ 429 ଅଛି।
429?
ହଁ।
ଇଏ ବି ସେଇ 3-4 ବର୍ଷ ହବ ଫାଇନାନ୍ସ?
ଆଜ୍ଞା।
ନାଇଁ କି? ତଥାପି ଆମର କହିବା ଡେଲିଭରିରେ କ'ଣ କ'ଣ କରୁଛନ୍ତି ସବୁ ଭାଇ ଗାଡ଼ିରେ?
ଇଣ୍ଟେରିୟର, ଏକ୍ସଟେରିୟର ସ୍ପା। ଯଦି ଅଏଲ୍ ଚେଞ୍ଜ ରିକ୍ୱାୟାର୍ଡ଼ ଥିବ, ଅଏଲ୍ ଚେଞ୍ଜ କରିକି ଦେବା ଯଦି ରିକ୍ୱାୟାର୍ଡ଼ ଥିବ। ଯଦି ନାହିଁ ତ ଓକେ ଅଛି, ଓକେ ଆଉ।
ତା ପାଖରେ ଆପଣଙ୍କ ଦରକାର କମ୍ପାକ୍ଟ ସେଡାନ୍, ଆମେଜ୍ ଆପଣଙ୍କର ଅଛି ଆଉ।
ଡିଜେଲ ପୁଣି।
Diesel, white.
ବଢ଼ିଆ ମାଇଲେଜ ବି ମିଳିବ। ଆଉ ହୋଣ୍ଡାର ତ ଆପଣ ଜାଣିଛନ୍ତି, ଡିଜେଲ ଇଞ୍ଜିନ୍ ବି ବହୁତ ଭଲ।
କଟକ ଗାଡ଼ି, 9099 ନମ୍ବର ବି ବଢ଼ିଆ ଅଛି।
ବଢ଼ିଆ ନମ୍ବର ଅଛି।
ଆମର କ'ଣ SMTଟା ଅଛି ନା କ'ଣ?
ହଁ, SMT।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 15 ଲାଷ୍ଟ।
ସିଙ୍ଗଲ ଓନର ଅଛି। ତଥାପି କେତେ, 70 80 କେତେ ଚାଲିଛି?
47,000 ଚାଲିଛି।
ମାତ୍ର?
ଫାଷ୍ଟ ଓନର ଗାଡ଼ିଟା।
ଇଞ୍ଜିନ୍ ଏରିଆ ଭାଇ ଭଲ ଅଛି?
ପର୍ସନାଲ ୟୁଜ୍, ଇଞ୍ଜିନ୍ ବଢ଼ିଆ ଅଛି।
ଲୋକ ଯେମିତି ଭାଇ ଫିଲ୍ ନ କରନ୍ତୁ ଗାଡ଼ି ୟୁଜ୍ ଆଣି।
ନାଇଁ, କିଛି ଫିଲ୍ ହେବନି।
ଆଉ ଗୋଟେ କଥା ହେଉଛି, ଯେମିତି ଏକ୍ସପିରିଏନ୍ସଟା ପ୍ରିମିୟମ୍ ରହିଲେ ଭାଇ, ଆଗକୁ ତାଙ୍କ ପର ଜେନେରେସନ୍ ବି ଆସିବେ।
ନିହାତି ନିହାତି।
ସେଇଟା
ଟ୍ରଷ୍ଟଟା ତ ଦରକାର। ଦେଖନ୍ତୁ, ସେ ବିଶ୍ୱାସ ଭରସା ତ ଆମେ ରଖିଛେ ବୋଲି ଆଜି ଏଇଠି ଅଛେ, ରାଇଟ୍? ସେଇଟାକୁ କ'ଣ କାର୍ ମାର୍ଟ କେବେ ଛାଡ଼ିବ ଭାବୁଛନ୍ତି? ଚାନ୍ସ ନାହିଁ। ସବୁବେଳେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆମେ ଦବା ହିଁ ଦବା।
ଆଉ ଏକ୍ସପିରିଏନ୍ସଟା ପ୍ରିମିୟମ୍ ରହୁଛି ନା ନାଇଁ, ଖାଲି ଆମେ ମୁହଁରେ ଭିଡ଼ିଓରେ କହିଦେଉଛୁ ଆପଣଙ୍କୁ ଦେଖିବା ପାଇଁ କି କ'ଣ?
ଆପଣଙ୍କୁ ଆସିବାକୁ ପଡ଼ିବ ନା।
ଆପଣ ଫିଜିକାଲି ଆସିଲେ ଏକ୍ସପିରିଏନ୍ସ କରିପାରିବେ ଆକ୍ଚୁଆଲି ଜାଗା ମୁଣ୍ଡରେ ସବୁ ଜିନିଷ କ'ଣ ଚାଲିଛି। ଭିଜିଟ୍ କରନ୍ତୁ। କେତେଟା କେତେଟା ଖୋଲା ରହୁଛି ଭାଇ?
ଆପଣଙ୍କର ସକାଳ 9:30ରୁ ରାତି 7ଟା।
ଆମେ ଡିଜେଲ ଅଛି 15ର, କେତେ ରେଟ୍ ଦେବେ?
ଫାଷ୍ଟ ଓନର ଗାଡ଼ି 479 ଅଛି।
479। ଟଙ୍କା ଲକ୍ଷେ ଲାଗିବ?
ଆରାମସେ ଲକ୍ଷେ ଟଙ୍କାରେ ହେଇଯିବ।
ଲକ୍ଷେ ଟଙ୍କା ହେଇଯିବ।
ବେଶୀ
କ୍ୟାସ୍ ଅପସନ୍ ଭାଇ, ପେମେଣ୍ଟ କେମିତି କ'ଣ ରହିବ ମେଥଡ଼?
କ୍ୟାସ୍, କାର୍ଡ଼, ଆପଣ ଚେକ୍ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ EMI ବି ଅପସନ୍ ଅଛି, କରିପାରିବେ।
କାର୍ଡ଼ରେ କଲେ କିନ୍ତୁ କେତେ ପରସେଣ୍ଟ କଟୁଛି ନାଇଁ ଭାଇ?
ଚାର୍ଜେସ୍ ସେଟା କାର୍ଡ଼ ଟୁ କାର୍ଡ଼ ଭ୍ୟାରି କରେ।
RTGS କଲେ?
କିଛି ନାହିଁ, ହେଇପାରିବ।
RTGS ହେଇଯାଉଛି।
ହଁ।
ତାପରେ ସିଲଭର କଲର୍ ଏକ୍ସେଣ୍ଟ ଅଛି ଆମର, ଯୋଉଟାକି ଅଛି।
ଟପ୍ ଏଣ୍ଡ ମଡ଼େଲଟା, SXଟା।
SX।
Petrol ଭେରିଏଣ୍ଟରେ ଅଛି, SX ମାନେ ଟପ୍ ମଡ଼େଲ। ଫାଷ୍ଟ ଓନର ଗାଡ଼ି ଅଛି, 47,286 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଆପଣଙ୍କର ଇନ୍ସୁରାନ୍ସ ବି ପୁରା ଫାଷ୍ଟ ପାର୍ଟି ଭ୍ୟାଲିଡ୍, କଣ୍ଡିସନ୍ ବି ପୁରା ମସ୍ତ ଅଛି। ଟପ୍ ଏଣ୍ଡ ମଡ଼େଲ ରହିବ, 2018ର, 549 ଅଛି।
549?
ଆଜ୍ଞା।
ପେଟ୍ରୋଲରେ ମାଇଲେଜ ଆପଣ ୱାନ୍ ଧରିକି ଚାଲନ୍ତୁ 16-17।
ଆରାମସେ 17।
1.2 litre.
Petrol ଭଲ ଆକ୍ସେଣ୍ଟର, ଡିଜେଲ ତ ଆମେ ଉଠାଉନା।
Smooth ବି ରହିବ, ନାଇଁ କି?
ବହୁତ ସ୍ମୁଥ୍ ଗାଡ଼ି ବି ଭଲ।
କେତେ ଫଣ୍ଡିଂ ହେବ ଭାଇ 18?
ଆଜ୍ଞା।
SX funding କେତେ ହେବ?
ଏଇଟା ଆପଣଙ୍କର 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, 4 ଭଳିଆ ଲୋନ୍ ହେଇଯିବ।
ଗଲାନ ତେଲ କେତେ ରହୁଛି ଗାଡ଼ିରେ?
ଅପ୍ ଟୁ ଫୁଲ୍ ଟ୍ୟାଙ୍କ ଯାଏ ରହିବ।
ପଳେଇବ।
ତେଲ ଟାଙ୍କି ଯାଏ।
ତାଠୁ ଅଧିକ ବି ଯାଉଛି।
ଆମେ କହିଦେଉଛୁ କାହିଁକି ନା ଲୋକ ନିୟର ବାଇରେ ତେଲ ପକେଇଦେଲେ ଭଲ।
ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣ ଗାଡ଼ି ଥୁଆ, ଯେହେତୁ ଲୋକ ଯିବା ଆସିବା କରୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁକା, ଗାଡ଼ିରେ ତେଲ ପଡ଼ିକି ରହୁଛି।
ତେଲ ସବୁବେଳେ
ଏଠି ଆପଣ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଇଏ ବି ପେଟ୍ରୋଲ ଅଛି। ଆଉ ଡିମାଣ୍ଡ ହିସାବରେ ଦେଖନ୍ତୁ, କାର ମାର୍ଟରେ ଗାଡ଼ି ଆସିକି ପହଞ୍ଚୁଛି।
ଆମେ ଜମା ଇଆଡ଼ୁ ସିଆଡ଼ୁ ଗାଡ଼ିରେ ଜମା ହାତ ମାରୁନା ଭାଇ। ଲୋକ ହଇରାଣ ହେବେନି କି ଆମେ ବି ହଇରାଣ ହେବୁନି।
ଗାଡ଼ି କାଇଁ
ଯୋଉଟା ମାର୍କେଟରେ ଆକ୍ଚୁଆଲି ଦରକାର, ଯୋଉ ଜିନିଷ ଠିକ୍, ସେଇ ଜିନିଷ ଆଣ।
ଯୋଉଟା ଖୋଜୁଛନ୍ତି
ଯୋଉ ଜିନିଷ ଲୋକ ନେଇକି ତକଲିଫ ହେବେ, ଯୋଉଟା ମାର୍କେଟରେ ନୂଆ ଗାଡ଼ି ବିକ୍ରି ହେଉନି, ଆକ୍ସେଣ୍ଟ ଡିଜେଲ ମାନେ ଚାଲିଲାନି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ କହିବା କଥା ନୁହେଁ, ବଟ୍ ଫିର୍ ବି ଆମେ ଗୋଟେ କଥା ଆଲୋଚନାରେ କହୁଛନ୍ତି, ମାନେ ସବୁଠୁ ଫେଲୁଅର୍, ଆମକୁ ମାଗଣା ଦେଲେ ବି ଆମେ ଆଣିବୁନି।
ଆଉ ପେଟ୍ରୋଲରେ ଆପଣଙ୍କର ଦେଖନ୍ତୁ, ମେଣ୍ଟେନାନ୍ସ ବି କମ୍ ରହିବ ଆପଣଙ୍କର। ଇଏ ଗାଡ଼ି ଭାଇ କେବେକାର ଅଛି?
19 ଲାଷ୍ଟ, 20ର ଧରିକି ଚାଲନ୍ତୁ।
19ର?
ହଁ।
ଇଏ କିନ୍ତୁ ଏସ୍ ମଡ଼େଲ୍ ଅଛି ନା?
ଏସ୍ ମଡ଼େଲ୍ ଅଛି, 19ର ଗାଡ଼ି, 50,000 କିଲୋମିଟର ଚାଲିଛି, ପେଟ୍ରୋଲ, ଇନ୍ସୁରାନ୍ସ ହେଇଯାଇଛି। ଥାର୍ଡ଼ ପାର୍ଟି ଆମେ କରିକି ଦେବା, ଫାର୍ଷ୍ଟ ପାର୍ଟି ଲୋକ ଚାହିଁଲେ କରିପାରିବେ।
ସିଙ୍ଗଲ ଓନର, କେତେ ରେଟ୍ ଅଛି 19ର?
ଏଇଟା ବି 549 ଅଛି।
ଏ 549 ଟଙ୍କା। କେତେ, 3-4 ହଜାର ହେବନି ସର୍ଭିସିଂ?
ହଁ, ଆରାମସେ 3,000 ଟଙ୍କାରେ ଆରାମସେ ହେଇଯିବ। ଖାଲି ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଏଗୁଡ଼ା ଚେଞ୍ଜ କଲେ ତ 1500 ଟଙ୍କାର କାମ।
ତାପରେ ଗୋଟେ ବଢ଼ିଆ କଲର୍, ଆପଣ ଗ୍ରାଫାଇଟ୍ ଗ୍ରେ କହିପାରିବେ। ଆପଣ ପୁରା ଅଛି ବଢ଼ିଆ, ମାନେ ଡିଜାଇନଟା ଯେମିତି କଲର୍ଟା ବଢ଼ିଆ ମାନୁଛି ନାଇଁ କି? ରାତିରେ ବ୍ଲାକ୍ କଲର୍ ବି ଫିଲ୍ ଦେବ।
ଆଜ୍ଞା।
ଆମେ ଯେ ଆପଣଙ୍କର ଆମେଜିଂ କଣ୍ଡିସନ୍ ଅଛି ନା ନାଇଁ?
ପୁରା ଆମେଜିଂ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ।
ଗାଡ଼ି କ'ଣ ଅଛି, VX ନା?
ଟପ୍ ଏଣ୍ଡ ମଡ଼େଲ୍ ଆପଣଙ୍କର ZX model ଅଛି।
ZX।
That too B automatic.
CVT?
Push button start, CVT, alloy wheel, ନୂଆ, ଆପଣ ଫାଷ୍ଟ ଓନର୍ ହେବେ।
ଫାଷ୍ଟ ଓନର୍ ହେବେ?
ୟେସ୍।
ଏଇଟା ବି?
ଏଇଟା ବି।
ଆଉ ଗାଡ଼ି ଆମର ତ ପଚାରି ହେବନି କୋଉ ଇୟର, କେତେ ଚାଲିଛି, ଯେହେତୁ ଫାଷ୍ଟ ଓନର୍ ହେବେ, ଯିଏ ନେବେ ସିଏ ଚଲେଇବେ ଆଉ, ନାଇଁ କି ଭାଇ? ଆଉ ଗୋଟେ କଥା କୁହନ୍ତୁ ଭାଇ, ରେଜିଷ୍ଟ୍ରେସନ ପ୍ରୋସେସଟା କେମିତି କ'ଣ ସେଇଟା ରହିବ?
କଷ୍ଟମର ଆମକୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆମେ ତାଙ୍କ ନାଁରେ RTO, insurance ସବୁ ନମ୍ବର ଆଲୋକେଟ୍ କଲା ପରେ ସେ ଡେଲିଭରି ନେବେ ଆଉ କ'ଣ।
ମେନ୍ କଥା କୁହନ୍ତୁ ରେଟ୍ଟା।
ରେଟ୍ଟା ନୂଆ ଗାଡ଼ିର ଯାହା ପ୍ରାଇସିଂ ଅଛି, ଆପଣ ପଳେଇବେ ସୋରୁମକୁ, ଅନ୍ ରୋଡ଼ ପ୍ରାଇସ୍ ନୂଆ ଗାଡ଼ିରେ ଯାହା ଅଛି, 1.5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ନେଇଯିବେ।
1.5 ଲକ୍ଷ।
ସିମ୍ପଲ୍ ସା ଫଣ୍ଡା।
1.5 ଲକ୍ଷ ଡିସକାଉଣ୍ଟ।
ବାସ୍।
ଇଏ ଆମର ଫାଇନାଲ କଥା।
ଏଇଟା ଫାଇନାଲ କଥା। ହଁ।
ଆଉ ଗାଡ଼ି ଆପଣଙ୍କର କହିବା ଫାଇନାନ୍ସ ବି କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଭାଇ ହେଇଯିବ।
ପୁରା।
ନାଇଁ କି? ଯେହେତୁ ନୂଆ ଗାଡ଼ି ଅଛି, ଆପଣ ପାଖାପାଖି ଧରି ଚାଲନ୍ତୁ, ଅଧା ଇଣ୍ଟରେଷ୍ଟ ରେଟ୍ ଲାଗିବ। ନାଇଁ, ତା ପାଖରେ ମେନ୍ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ବି ସୋରୁମକୁ ଆସିଛି, ହୋଣ୍ଡା ଏଲିଭେଟ୍ ଆପଣଙ୍କର ଅଛି। କ'ଣ ଭାଇ, ZX ନା କ'ଣ ଅଛି?
ଏଇଟା ZX ଅଛି।
ZX।
Manual transmission.
Manual
ଯେଉଁଥିରେ 360 degree camera, sunroof, push button start.
ADAS କରିକା ବି ଅଛି।
ଆଡାସ୍ ଲେଭେଲ୍ 2 ସବୁ ପୁରା ଅଛି।
ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କମ୍ପାକ୍ଟ ଏସ୍ୟୁଭିର ସବୁଠୁ ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ। ଗାଡ଼ିଟା ବି କହିବା କମ୍ପାକ୍ଟ ଏସ୍ୟୁଭି ଭଳିଆ ଲାଗେନି, ଟିକେ ବଡ଼ ଲାଗେ ଗାଡ଼ିଟା, ଟିକେ ସାଇଜ୍ ଲାଗେ ଫୁଲ୍ ସାଇଜ୍ ଏସ୍ୟୁଭି ଭଳିଆ। ଆଉ ଗାଡ଼ି ଆମର ଏଇଟା ବି ଆମର ଫାଷ୍ଟ ଓନର୍ ହେବେ ଯିଏ ନେବେ, ନାଇଁ?
ଆଜ୍ଞା।
ଫାଷ୍ଟ ଟାଇମ୍ ଫାଷ୍ଟ ଓନର୍ ହେବେ।
ୟେସ୍।
ହଁ, ୟୁଜ୍ଡ ସେଗମେଣ୍ଟ। ରେଟ୍ଟା କିନ୍ତୁ ଭାଇ କେତେ ଡିସକାଉଣ୍ଟ?
କହିଲି, ସେମ୍ ଜିନିଷ, ଆପଣ ଅନ୍ ରୋଡ଼ ପ୍ରାଇସ୍ ଦେଖିଦେବେ, ଯାହା ଅଛି 1.5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆମେ ଦେଇଦେବା।
1.5 ଲକ୍ଷ ଡିସକାଉଣ୍ଟ। ଆଉ ପ୍ରୋସିଜର ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ଆପଣ ଯଦି ଚାହୁଁଛନ୍ତି VVIP number plate କରିବାକୁ, VIP number plate apply କରିପାରିବେ।
କହିପାରିବେ, ସେ ସବୁ ରାସ୍ତା ଆମେ ବତେଇଦେବୁ, କିଛି ଅସୁବିଧା ନାହିଁ। ପୁରା ନ୍ୟୁ କାର୍ ଆପଣ ନେଇକି ଯିବେ।
ଖାଲି ଗାଡ଼ିରେ ଇନ୍ସୁରାନ୍ସ ହେବ, ନମ୍ବର ପ୍ଲେଟ୍ ହେବ, ଯିବ।
ଇନ୍ସୁରାନ୍ସ ହେବ, RTO ହେବ, ଯିବ।
ଚାଲିଲା, ନାଇଁ?
ବାସ୍।
ତଥାପି ଭାଇ ଆମର କହିବା ଇଏ ପିସ୍ ମାତ୍ର ଯୋଡ଼ାଏ ପିସ୍ ଅଛି।
ଯୋଡ଼େ ପିସ୍ ଅଛି।
ଯିଏ ନେଇଯିବ ସରିଲା କଥା।
ସରିଗଲା, ଚାପ୍ଟର କ୍ଲୋଜ୍।
ଏଇ ଗାଡ଼ିରେ ଏଇଟା ଆପ୍ଲାଏ ହେବ ନା ନାହିଁ?
ଇଏ ଗାଡ଼ିରେ ବି ଆପ୍ଲାଏ ହେବ, ନିଶ୍ଚିତ ଭାବରେ।
Apply ହବ।
100%।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ତଥାପି ରେଟ୍ ଗୋଟେ କହିଦିଅନ୍ତୁ।
ଆପ୍ରୋକ୍ସିମେଟଲି ଦେଖନ୍ତୁ, ଏଇଟା ପାଖାପାଖି ଅନ୍ ରୋଡ଼ ଆପଣଙ୍କର 18 ଲକ୍ଷ ସମଥିଙ୍ଗ ଆସୁଛି।
17, 70, 18 ଭିତରେ ଆସୁଛି।
18 ଲକ୍ଷ ଟଙ୍କା ତ, 18,20,000, 30,000 ଧରିକି ଚାଲନ୍ତୁ, ରାଇଟ୍? ହେଲେ ଆପଣ ସେଇ 1.5 ଲକ୍ଷ ଟଙ୍କା ମାଇନସ୍ କରିଦେବେ ଆଉ।
ତଥାପି ଭାଇ କେତେ, 2.5-3 ଲକ୍ଷ ଲାଗିବ ଡାଉନ୍ ପେମେଣ୍ଟ?
ହଁ, 3 ଲକ୍ଷ ଭଳିଆ ହେଲେ ଆମେ ତ କରେଇଦେବା, ନ୍ୟୁରେ ତ ହେବ, କ'ଣ ଅଛି।
ଆଉ ବେଷ୍ଟ ଜିନିଷ ହେଉଛି 1.5 ଲକ୍ଷ ଡିସକାଉଣ୍ଟ ପାଇଁ ତା
ପୁଣି ନୂଆରେ କରେଇକି ଫାଇନାନ୍ସ ଦେବା ଆମେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କମ୍ ରହିବ।
ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ନୂଆ ଯିବ, ଫାଷ୍ଟ ଓନର୍ ହେବ, ପୁଣି ନୂଆ ପୁଣି ଫାଇନାନ୍ସ ହେବ, ନାଇଁ?
ହଁ।
ଫାର୍ଷ୍ଟ ଟାଇମ୍ ଆମର ଫାର୍ଷ୍ଟ ଟାଇମ୍ ଓନର୍ ବି ଆପଣ ହେବେ ଗାଡ଼ିର। ଯୋଉଟା ପିସ୍ ଅଛି, ଆସିକି ଦେଖନ୍ତୁ। ଯଦି ନୂଆ ଗାଡ଼ି କିଣିବାକୁ ଇଚ୍ଛା ଅଛି, ପୁଣି ଫାଷ୍ଟ ଓନର୍ ହେବେ, ଆସିକି ଭିଜିଟ୍ କରନ୍ତୁ କାର୍ ମାର୍ଟରେ। ଆଉ ଏଇ ଗାଡ଼ି କେତେ ସମୟରେ ଆମେ ବି କହିପାରିବୁ ନାହିଁ। ଏଠି ୱାଗନର ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ, 2082 ଅଛି, VX ନା କ'ଣ ଅଛି?
ଏଇଟା 16ର, 15 ଡିସେମ୍ବରର ଗାଡ଼ି। ଆପଣଙ୍କର ଓନର ସିରିଏଲ୍ ବି ଫାଷ୍ଟ ଅଛି, କିଲୋମିଟର ଡ୍ରିଭେନ୍ ହେଇଛି 49,000 କିଲୋମିଟର। ପ୍ରାଇସିଂ ଆପଣଙ୍କର ଯଦି ଦେଖିବ, 399 19 ଥିଲା, କିନ୍ତୁ ଆମେ ତ 2,99,000 କରିଦେଇଥିଲା। ସାଙ୍ଗରେ ତିନିଟା ଗାଡ଼ି ଥିଲା। ଅଲରେଡ଼ି ଦୁଇଟା ସୋଲ୍ଡ ଆଉଟ୍।
ପଳେଇଛି।
ଏଇଟା ବୁକ୍ରେ ଥିଲା, ବଟ୍ ତାଙ୍କର ଫାଇନାନ୍ସ ହେଇପାରୁନି। ଏଇଟା ବି ଆମେ ଦେଇଦେବା ଯେଉଁମାନେ ଆସିବେ।
VXI petrol manual.
ଆଜ୍ଞା।
ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଆପଣଙ୍କର ଲକ୍ଷେ ଟଙ୍କା ଦିଅନ୍ତୁ।
16 ଆସିବ, 16-17 ମାଇଲେଜ।
ଆରାମସେ 20 ପାଖାପାଖି ଆସିବନି କି?
ମାନୁଆଲ ଅଛି ନା? ତାପରେ ସିଲଭର କଲର୍ ବି ଆଉ ଗୋଟେ ଅଛି, ଇଏ କେବେକାର?
ଏଇଟା ଆପଣଙ୍କ 2012ର ଗାଡ଼ି।
12ର।
ସେକେଣ୍ଡ ଓନର୍ ଅଛି।
ଓଡି ଅଛି।
48,000 କିଲୋମିଟର ଚାଲିଛି ମାତ୍ର, ଓଡି ଅଛି। 12 ଲାଷ୍ଟର ଗାଡ଼ି। ଆପଣଙ୍କର ଇଏ ବମ୍ପର ସବୁ ଚେଞ୍ଜ କରାହେଇକି ପୁରା ଏକଦମ ନୂଆ ସେପ୍ର ହେଇଯାଇଛି। ଗାଡ଼ି ଆପଣଙ୍କର 2,19,000 ଅଛି।
2.19। ଇଏ କ୍ୟାସ୍ରେ ନେବେ?
କ୍ୟାସ୍ରେ ଉଠେଇ ନେବେ।
ସେକେଣ୍ଡ ଓନର ନା?
ହଁ।
ଆଉ ତା ପାଖରେ ଆମର ସୁଇଫ୍ଟ ଅଛି, ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ସୁଇଫ୍ଟ ଆପଣଙ୍କର ପେଟ୍ରୋଲ ଅଛି, ଡିଜାୟାର।
ଡିଜାୟାର।
Swift desire ZXI, 54,000 kilometre ଚାଲିଛି, ଫାଷ୍ଟ ଓନର ଗାଡ଼ି ରହିବ। 2025 ଜାନୁଆରୀ ଯାଏ ଆପଣଙ୍କ ଇନ୍ସୁରାନ୍ସ ଭ୍ୟାଲିଡ୍। ଗାଡ଼ିର କଣ୍ଡିସନ୍, ଟାୟାର, ଯେହେତୁ ଆପଣ ଏଇଟା ZXI ଅଛି, ଆଲୟ ହ୍ୱିଲ୍ ପାଇବେ, ପୁରା ଲୋଡେଡ଼ ପାଇବେ, ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ ବି ପାଇବେ। ପ୍ରାଇସିଂ ଆପଣଙ୍କର 4.29।
4.29। ଟଙ୍କା ଲକ୍ଷେ ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ତାପରେ ହ୍ୱାଇଟ୍ କଲର୍ ଦରକାର, ଡିଜାୟାର ଡିଜେଲ ପୁଣି ଆପଣଙ୍କର କହିବା ଏଇ ଜେନେରେସନର ଦରକାର। ଇଏ ତ ସଇଲା, ଆଉ ତାପରେ ତ ଏବେ ନୂଆ ଆସିବ, ତା ଦେହରେ ତ ଟୋଟାଲ
ଏ ତ ବୁକିଂ ଅଛି ଦୁଇଟାକ ଡିଜେଲ ଡିଜାୟାର। ଗୋଟେ 17, ଗୋଟେ 18। ଦୁଇଟାକ ବୁକିଂ ଅଛି, ଫାଇନାନ୍ସ ଅଣ୍ଡର ପ୍ରୋସେସରେ ବି ଅଛି।
ରେଟ୍ଟା ଭାଇ ତାହେଲେ କହିଦିଅନ୍ତୁ।
ରେଟ୍ଟା ଆପଣଙ୍କର ଗୋଟେ ଅଛି 6.29, ଗୋଟେ ଅଛି ଆପଣଙ୍କର 5.79।
18ର ଗୋଟେ ଅଛି ଭିଡ଼ିଆଇ।
17ର ବି ଭିଡ଼ିଆଇ।
ଆସିକି ଦେଖନ୍ତୁ, ଯଦି ଗାଡ଼ି ପଳେଇଥିବ ଦେନ୍ ଅଲଗା ଗାଡ଼ି ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ପେଟ୍ରୋଲ ଅଛି ଏଇଟା।
ଇଏ ବି ଆପଣଙ୍କର 21ର ଗାଡ଼ି, 20 ଡିସେମ୍ବରର ଗାଡ଼ି।
ଦୁଇଟାକ ହ୍ୱାଇଟ୍।
ଇଏ ଦୁଇଟା ବି ଫାଇନାନ୍ସ ଚାଲିଛି।
ଇଏ ଚାଲିଛି।
ଚାଲିଛି, କିନ୍ତୁ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ତଥାପି?
ଏଇଟା 6.99 ଅଛି, ଏଇଟା ଆପଣଙ୍କର ବି 6.85 ଅଛି। ଫାଇନାଲ୍ ନେଗୋସିଏସନ୍ କରିପାରିବେ, କଲ୍ କରନ୍ତୁ, ସେମିତି କିଛି ଅସୁବିଧା ନାହିଁ।
ତା ପାଖରେ ଆସିଲା ହାରି ରେଡ୍ କଲର୍ ସୁଇଫ୍ଟ ଗାଡ଼ି ଆପଣଙ୍କର ଗୋଟେ 19ର ଦେଖିଦେଇଛନ୍ତି, ଏଇଟା ପୁରା ଲାଟେଷ୍ଟ ଅଛି।
ଏଇଟା 22ର ଅଛି। ଏଇଟା ବି ବୁକିଂରେ ଅଛି, କାହିଁକିନା ଭାଇ ଯିଏ ଭିଡ଼ିଓ ଦେଖୁଥିବେ ନା, ସେ ବୋଧେ ଆମ ଗାଡ଼ିଟା ବୁକ୍ରେ ଅଛି, ପୁଣି ପକେଇଦେଲେ।
କହିଲେ ନାଇଁ ବୁକିଂ ଅଛି ବୋଲି।
ହଁ, ବୁକିଂରେ ଅଛି, ବଟ୍ ଯଦି ତାଙ୍କର ନ ହୁଏ ଆମେ ଦେଇପାରିବା ଅନ୍ୟ ଲୋକଙ୍କୁ। ଆପଣମାନେ କହିପାରିବେ, ଫୋନ୍ କରିପାରିବେ। 22ର ଗାଡ଼ି ତ ନୂଆ ପୁରା ମାଲ ମହୁ ଆଉ।
ଗାଡ଼ି କେତେ ଗଡ଼ିଛି?
ଷ୍ଟେପନି ଅନୟୁଜ୍ ଗାଡ଼ି, ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି, କଣ୍ଡିସନ୍ ପୁରା ମସ୍ତ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 699 ଅଛି, ନେଗୋସିଏଟ୍ ହେଇଯିବ।
ଇଏ ଦେଖନ୍ତୁ, ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ତାପରେ ଆପଣଙ୍କର ଗୋଟେ ଦରକାର, ବଜେଟ୍ ଗାଡ଼ି ଦରକାର, କିନ୍ତୁ ଆପଣଙ୍କର ଭଡ଼ା ପର୍ପଜ୍ ଦରକାର, ଇନୋଭା ଗାଡ଼ି ଯଦି ଚାହୁଁଛନ୍ତି କମର୍ସିଆଲ ନମ୍ବରରେ ଆଭେଲେବୁଲ୍ ଅଛି।
ସୁଇଫ୍ଟ ପ୍ରାଇସ୍ରେ ଦେଇଦେବା।
ସୁଇଫ୍ଟ ପ୍ରାଇସ୍ରେ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି ଅଛି ଆପଣଙ୍କର 2013 ନଭେମ୍ବରର ଗାଡ଼ି।
ଗାଡ଼ି କ୍ୟାପ୍ଟେନ୍ ସିଟ୍ରେ ଅଛି ନାଇଁ?
ହଁ।
ଗାଡ଼ି ଆପଣଙ୍କର କହିବା ଦେଖିପାରୁଥିବେ, କମର୍ସିଆଲ ଅଲରେଡ଼ି ଅଛି, ଫିଟନେସ୍ ହେରିକା ରେଡ଼ି ଅଛି ଭାଇ?
ପୁରା ରେଡ଼ି ଅଛି।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ଆପଣଙ୍କର 69।
ସିଙ୍ଗିଲ୍?
ଗୋଟେ ଲାଗିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ।
ଓନର?
First owner, first.
Owner. କେତେ ପ୍ରାଇସିଂ ଅଛି?
ମାତ୍ର 5.99।
5.99।
ସେଥିରେ ଇନୋଭା।
ଇଏ ଫଣ୍ଡିଂ ହେବ କ'ଣ?
ହଁ।
କେତେ?
ହବ ନା।
ଲକ୍ଷେ ଅଶୀ ଖଣ୍ଡେ ଲାଗିବ?
ହଁ।
ନାଇଁ, ହେଇଯିବ 4-5 ବର୍ଷ ପାଇଁ। ଆପଣ ତ ଯେତିକି ଇନକମ୍ କରିବେ ତାର ଆରାମସେ EMI ଦେଇକି ପଇସା ଉଠିଯିବ।
ଦେଇକି ପଇସା ଉଠିଯିବ। ଇନୋଭା ଗାଡ଼ି କିଛି ହବାର ନାହିଁ ଆଉ।
ପୁଣି ହ୍ୱାଇଟ୍ କଲର୍।
5 ଲକ୍ଷ କିଲୋମିଟର ଚାଲିବ ଆଉ।
ମେଜର କୋଉଠି କାମ ହେଲା ଭଳିଆ ଦେଖାନ୍ତୁ, ତଥାପି ଆପଣ ଆସିକି ଚଲାନ୍ତୁ। ଆଉ ଏମିତିଆ ଗାଡ଼ି ବି କମ୍ ଆସେ ନାଇଁ କି?
ଆଉ ବହୁତ କମ୍। ଆଉ ଆର ଡିମାଣ୍ଡ ବି ବହୁତ ଅଛି, ୟା ପାଇଁ ବୁକିଂ ବି ବହୁତ।
ଆଉ ଆପଣଙ୍କର ସେକେଣ୍ଡ ଜେନ୍ ଇନୋଭା ଆପଣଙ୍କର ଦେଖିବା ପାଇଁକା ମିଳିବ, ହେଡ଼ଲାଇଟ୍ ଘରିକା ସବୁ ଏଠି। ତା ପାଖରେ ଆହୁରି ବି ଗାଡ଼ି ଅଛି ଛୋଟ ସେଗମେଣ୍ଟ ସବୁ। ଆପଣ କହିଲେ ହାଚବ୍ୟାକ୍ 1200 ଦେଖେଇଦେଲେ, ପୁରା ଛୋଟ କାହିଁ? ପୁରା ଛୋଟ ଅଛି।
ପୁରା ଛୋଟ ଦେଇଦେବା।
800 CC VXI Alto 800। ଗାଡ଼ି କେଉଁ ଇୟର୍ ଅଛି ଭାଇ?
2018ର, 18 ଡିସେମ୍ବର।
ଓନର?
19ର ଗାଡ଼ି।
ଓନର?
ଫାଷ୍ଟ।
ଫାଷ୍ଟ?
ସରି, ସେକେଣ୍ଡ ଅଛି।
ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କର 27,000 ମାତ୍ର।
ଗୋଟେ ଫାଇନାଲ୍ କରୁନାହାନ୍ତି ୟାକୁ କ୍ୟାସ୍ରେ।
କରିଦେବା।
କେତେ ହେବ?
289 ଅଛି, କୁହନ୍ତୁ କ'ଣ କରିବା?
65 କରୁନାହାନ୍ତି।
70 ଡନ୍।
70?
70 ଫାଇନାଲ୍।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ?
ଆରାମସେ।
ଗାଡ଼ି ଖାଲି ଧୁଆ ପଲିସ୍ କରାଇ ଦିଆହେବ ଆଉ।
ଆଜ୍ଞା।
ଆଉ ଇଞ୍ଜିନ୍ ଅଏଲ୍ଟା ଆପଣ ଦେଖନ୍ତୁ, କଣ୍ଡିସନ୍ କେମିତି ଅଛି ଯଦି କହିବେ। ଆଉ ଭାଇ, ତାଙ୍କର ଯଦି ସେ ଭାଇ ପେମେଣ୍ଟ କରିବେ, ହେଇଯିବ?
ହଁ, ହେଇଯିବ, ସାଙ୍ଗେ ସାଙ୍ଗେ କରିଦେବା।
Update ହେଇଯିବ।
ହଁ।
ତାପରେ ହ୍ୱାଇଟ୍ କଲର୍ ଭୁବନେଶ୍ୱର ନମ୍ବର ଅଛି, 2926। ଏ 800 କେବେକାର?
ଏଇଟା ବି 18, ସେକେଣ୍ଡ ଓନର୍।
18ର।
ଏଇଟା ବି 2.70ରେ ଦେଇଦେବା। ଯଦି ସେଇଟା ଫାଇନାଲ୍ କରୁଛନ୍ତି, ଏଇଟା ବି କରିଦେବା।
2.70?
ହଁ।
ଇଏ 5 ବର୍ଷ ଫାଇନାନ୍ସ ହେବ ନାଇଁ?
ଆଜ୍ଞା।
ତାହେଲେ ଏଇ ଆମର କହିବା ଲକ୍ଷେ କୋଡ଼ିଏ ତିରିଶ ଦେଲେ କେତେ EMI ଆସିବ?
6,000 7,000 ଭଳିଆ।
ତାରି ଭିତରେ। ତା ପାଖରେ ଗୋଟେ ବଢ଼ିଆ କଲର୍ ଅଛି, ଆପଣ ଦେଖିପାରୁଥିବେ, ସେଲେରିଓ ଏକ୍ସ। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାନୁଆଲ୍।
18ର।
ମାଇଲେଜ 17-18 ହେଉଛି। ଅଧା ସିସିରେ ଗାଡ଼ିଟା ଟିକେ ଅଲଗା ପ୍ରକାର ବି ଦେଖାଯାଉଛି।
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 40,000 କିଲୋମିଟର।
ସିଙ୍ଗିଲ୍ ନା?
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି 429।
429। ଗୋଟେ 20,000 ଟଙ୍କା ଯାହାର, ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ତାର?
ସେ 20-30 ହଜାର ଟଙ୍କା ଦେଲେ ବି, ଭଲ ପ୍ରୋଫାଇଲ୍ ଦେଲେ ଏଇଟା ହେଇଯିବ।
ହେଇଯିବ କୋଡ଼ିଏ
ହଁ, ଭ୍ୟାଲୁଏସନ୍ ଭଲ ଆସିବ ନା, ଟପ୍ ଏଣ୍ଡ ମଡ଼େଲଟା ଅଛି।
ଗାଡ଼ି ବି 5 ବର୍ଷ ଫାଇନାନ୍ସ।
ଆରାମସେ।
ନର୍ମାଲ ସେଲେରିଓ ଦରକାର, VXI model.
Automatic ZX ଏଇଟା।
ଅଟୋମେଟିକ୍ ZX।
ଗାଡ଼ି କେତେ ରନିଂ ହେଇଛି ଅଟୋମେଟିକ୍?
ରନିଂ ହେଇଛି 38,000 କିଲୋମିଟର।
1000 ସିସିରେ ମାଇଲେଜ ବି 15-16 ଧରିକି ଚାଲିପାରିବେ।
ଆରାମସେ, ଆରାମସେ।
ଆଉ ଟେନସନ୍ ନାହିଁ ଚଲେଇବା ପାଇଁ। ଆଉ ଗୋଟେ ମେନ୍ କଥା ହେଉଛି, ଏ ଯେଉଁ ଅଟୋମେଟିକ୍ ଗାଡ଼ି ଗୁଡ଼ାକ ନା, ଘର ଲୋକ ସମସ୍ତେ ଚଲେଇ ପାରିବେ।
ନିହାତି।
ଆପଣ ମାନୁଆଲ ଯଦି ଚଲାଉଛନ୍ତି, ଅଟୋମେଟିକ୍ ଗୋଟେ ରଖିଲେ ଆଉ ସମସ୍ତେ ୟୁଜ୍ କରିବା ପାଇଁ ସୁବିଧା ହେବ। କେତେ ରେଟ୍ ରଖିଛନ୍ତି? 17?
ଏଇଟା ଆପଣଙ୍କର 3 ଲକ୍ଷ 99 ଅଛି।
3 99। 70-80 ହଜାର ଲାଗିବ?
ହଁ।
ହେଇଯିବ। ଆପଣ ଦେଖନ୍ତୁ, ଗୋଟେ ଯଦି 4-5 ଲକ୍ଷ ଟଙ୍କା ଗାଡ଼ି ଦେଖୁଛନ୍ତି କି ଚୁଜ୍ କରୁଛନ୍ତି, ଧରିକି ଚାଲନ୍ତୁ, ସେଇ ଲକ୍ଷେ 20, 30, 80 ହଜାର ଆରାମସେ ହେଇଯିବ ତାରି ଭିତରେ। ଗ୍ରାଣ୍ଡ i10 petrol ଗୋଟାଏ ପିସ୍ ଅଛି।
14ର ଗାଡ଼ି।
14ର।
ଫାଷ୍ଟ ଓନର, 87,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ ଆପଣଙ୍କର 339 ଅଛି, ନେଗୋସିଏସନ୍।
ପେଟ୍ରୋଲ?
ହଁ।
ଇଏ ଫଣ୍ଡିଂ କେତେ ହବ?
ଏଇଟା ଆପଣଙ୍କର 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ସ୍ପୋର୍ଟସ୍ ନା କ'ଣ ଅଛି?
ସ୍ପୋର୍ଟସଟା ଅଛି।
1200 ସିସି ପେଟ୍ରୋଲ ନାଇଁ? ଗାଡ଼ି ଇଞ୍ଜିନ୍ ହରିକା ରେଡ଼ି?
ବଢ଼ିଆ, ରେଡ଼ି ଅଛି।
ସସ୍ପେନ୍ସନ୍ କାମ ହରିକା?
ନା।
କିଛି ନାହିଁ। ମାଇଲେଜ 15-16?
ଆରାମସେ।
ଆଉ ଗୋଟେ ମେନ୍ କଥା ହେଉଛି କ'ଣ ନା, ଗୋଟେ ଛୋଟ ଗାଡ଼ି ସବୁଠି ପାର୍କ ବି କରିପାରିବେ।
ଆରାମସେ।
ଯେହେତୁ ଟ୍ରାଫିକ୍ ଏବେ ହେଲାଣି ଏତେ।
ଗାଡ଼ିଟା ବି ଭଲ ଅଛି।
ତା ପାଖରେ ପୁଣି ଆପଣ ନେକ୍ସା ପ୍ରଡ଼କ୍ଟ ଦରକାର, ଇଗ୍ନିସ୍ ଅଛି। ଜେଟା ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଡେଲ୍ଟା ଅଛି, 2019 ଲାଷ୍ଟର ଗାଡ଼ି, 35,000 କିଲୋମିଟର ଡ୍ରିଭେନ୍ ହେଇଛି ଆଉ ପ୍ରିମିୟମ୍।
କେତେ ଆକ୍ଚୁଆଲି ମାଇଲେଜ ଯାଉଛି ଭାଇ ଗାଡ଼ି?
18 ପରେ ଆସୁଛି।
18।
ଭଲ ଗାଡ଼ି।
1200 ସିସି ଫୋର୍ ସିଲିଣ୍ଡର ବାହାରୁ ଦେଖାଯାଏ।
ଇଗ୍ନିସଟା ଗୋଟେ ଅଣ୍ଡର ରେଟେଡ୍ ଗାଡ଼ି। ଆର କମ୍ଫର୍ଟଟା ବହୁତ ବଢ଼ିଆ, ଭିଜିବିଲିଟି ବହୁତ ଭଲ।
ବାହାରୁ ଦେଖାଯାଏ ଆମର ଛୋଟ, କିନ୍ତୁ ଭିତରେ ଲାଗେ ସ୍ପେସ୍ ଆପଣଙ୍କୁ ମିଳିବ।
Spacious ଅଛି।
ଗାଡ଼ି କେଉଁ ଇୟର ଥିଲା ଭାଇ?
2019।
ସିଙ୍ଗିଲ୍ ଓନର ନା? କେତେ ଗଡ଼ିଛି?
ଗାଡ଼ି ଡ୍ରିଭେନ୍ ହେଇଛି 35,000 କିଲୋମିଟର।
ରେଟ୍?
ରେଟ୍ ଆପଣଙ୍କର 499।
4 99। ଲକ୍ଷେ ହେଇଯିବ?
ଆରାମସେ।
ନର୍ମାଲରେ କେତେ ଲାଗୁଛି ଭାଇ? 14 ନା କେତେ ଲାଗୁଛି ରିଡ୍ୟୁସିଂରେ?
ମାଇଲେଜ?
ହଁ, ନାଇଁ, ଆମର ରିଡ୍ୟୁସିଂରେ ଇଣ୍ଟରେଷ୍ଟ।
ହଁ, ସେଇ 13, 14 ଭିତରେ।
13.5ରୁ ଷ୍ଟାର୍ଟିଂ ହେଇଯାଉଛି ନାଇଁ?
ସିବିଲ୍ ସ୍କୋର ଏସବୁ।
ତାପରେ ଆପଣଙ୍କର 800 ସିସିରେ ଦରକାର ଇୟର।
ଓ, ବଢ଼ିଆ ଗାଡ଼ିଟା ଅଛି।
ଗାଡ଼ି କେବେକାର?
2018ର ବା।
ଓନର କେତେ ଅଛି?
ଫାଷ୍ଟ।
ରନିଂ କେତେ ଅଛି?
ମାତ୍ର 28,000 କିଲୋମିଟର।
କେତେ ରେଟ୍?
ଗାଡ଼ି ଆପଣଙ୍କ ପ୍ରାଇସ୍ ହେଉଛି 329, ନେଗୋସିଏଟ୍ କରିଦେବା।
କେତେ ହେବ ତଥାପି ଫଣ୍ଡିଂ?
ତଥାପି ଆପଣଙ୍କର ଏଥିରେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଡିଜାୟାରଟା ଅଛି ନା ପଳେଇଛି?
ଡିଜାୟାର ପଳେଇଛି। ଆମେଜ୍, ୱାଗନର ଆଉ ଏଇଟା ଦେଖିଦେବା ତିନିଟା।
i20 active ନା?
ହଁ।
ତାପରେ ଏଠି ଆମର ଦେଖିପାରୁଥିବେ ଆମେଜ୍ ଅଛି, ପେଟ୍ରୋଲ।
ପେଟ୍ରୋଲ ଆମେ 14 ଡିସେମ୍ବର 15ର ଗାଡ଼ି।
ଓନର ସିଙ୍ଗିଲ୍ ଓନର ନା?
ହଁ, ଫାଷ୍ଟ ଓନର।
ତଥାପି କେତେ, 70 କେତେ ଖଣ୍ଡେ, କେତେ କେତେ ଚାଲିଛି?
56,000 କିଲୋମିଟର ଚାଲିଛି। ଆପଣଙ୍କର 4 ଲକ୍ଷ 29 ଅଛି ଫାଇନାଲ୍।
4 29। ଫଣ୍ଡିଂ କେତେ ହେବ?
ହେଇଯିବ, ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
1.2 ଲିଟର, 15-16 ମାଇଲେଜ ଧରନ୍ତୁ, କିନ୍ତୁ ଗାଡ଼ି ସ୍ମୁଥ୍ ରହିବ ଆପଣଙ୍କର।
ଆଜ୍ଞା।
ୱାଗନର ହ୍ୱାଇଟ୍ କଲର୍ ଆପଣଙ୍କର ଅଛି ସେଠି।
17ର ଅଟୋମେଟିକ୍ଟା।
ଅଟୋମେଟିକ୍?
ହଁ।
ରେଟ୍ କେତେ ଅଛି?
ଫାଷ୍ଟ ଓନର ଅଛି, 2017 ଅଟୋମେଟିକ୍। ପ୍ରାଇସିଂ ଅଛି ଆପଣଙ୍କର 379।
3 79।
ଆଜ୍ଞା।
ଆପଣଙ୍କର ତଥାପି ଧରିକି ଚାଲ ଲକ୍ଷେ 20 ନା କେତେ?
ହଁ।
ହେବନି?
ଆରାମସେ ହେବ।
ବ୍ୟାଟେରୀ ଭଲ ଅଛି ଭାଇ?
ପୁରା ରେଡ଼ି।
i20 active ଅଛି, ପେଟ୍ରୋଲ ନା ଡିଜେଲ?
ଡିଜେଲ ନା।
Diesel.
First owner.
First owner.
Kilometre ବି ବେଶୀ ଚାଲିନି। ଗାଡ଼ିଟା ବଢ଼ିଆ ଅଛି, ମାଇଲେଜ ବଢ଼ିଆ। ମୁଁ ଚଲାଚଲି କରୁଛି ପ୍ରାୟ। ଏ ଆମେ ଯେଉଁ ଲୋକାଲି ବୁଲାବୁଲି ପାଇଁ ବଢ଼ିଆ ହେଉଛି ଗାଡ଼ିଟା। ଭଲ ଗାଡ଼ି, ମାଇଲେଜ ବେଶୀ, top end model, projector headlamp.
କୋଉ year ଥିଲା ଭାଇ?
ଏଇଟା ଆପଣଙ୍କ 2017।
17, ସିଙ୍ଗିଲ୍ ଓନର ଅଛି?
16ର ଅଛି, ସେକେଣ୍ଡ ଓନର।
ରେଟ୍ କେତେ ଅଛି?
ପ୍ରାଇସିଂ ଆପଣଙ୍କର ଅଛି 499।
4 99।
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି?
ଆଉ ଆପଣଙ୍କର ଡିଜାୟାର ଆସିବ, 15 16 17ର ଡିଜାୟାର ଆସିବ। ଆପଣଙ୍କର ଏର୍ଟିଗା ଆସିଯିବ, ଡିଜେଲ ଏର୍ଟିଗା। ଆଉ ଆପଣଙ୍କର ଇନୋଭା କ୍ରିଷ୍ଟା ଆସୁଛି ଆଉ ଗୋଟେ। ଆଉ ଆପଣଙ୍କର ବୋଲେରୋ ଆସିବ, ଗ୍ରାଣ୍ଡ i10, i20, Celerio.
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ବାଟଟା ଭାଇ କହୁଛନ୍ତି ଲୋକ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। 200-250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ କାର୍ ମାର୍ଟ।
Car Mart।
ଆଉ ଯଦି ଆପଣ କଟକରେ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତା ଅପୋଜିଟ୍ରୁ ଆସିବେ, ଗୋଟେ you turn ନେଇଯିବେ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ କାର୍ ମାର୍ଟ। ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା କାର୍ ମାର୍ଟ BBSR ଗୁଗୁଲରେ ସର୍ଚ୍ଚ କଲେ ଆପଣ ମଧ୍ୟ ଆମ ଲୋକେସନ୍ ପାଇପାରିବେ।
ମେନ୍ ଲୋକେସନ୍ ମନେ ରଖନ୍ତୁ, NH 5 service road. ଆଉ ଗୋଟେ କଥା ହେଉଛି, ପାହାଳ ଜଗନ୍ନାଥ ମନ୍ଦିର ତାରି ପାଖରେ ଆସିଲେ ଆପଣ ଯେଉଁଠି ପଚାରିବେ ବି, ଲୋକଙ୍କୁ ପଚାରିବେ, ଦେଖା ବି ଯାଉଛି କାର୍ ମାର୍ଟ, ଓଡ଼ିଆରେ ବି ଲେଖା ହେଇଛି।
କହିଦେବେ।
ସ୍କ୍ରିନ୍ରେ ତଥାପି ନମ୍ବର ଦେଇଦେଇଛି, ପାର୍କିଂ ଟାଇମ୍ ଫୋନ୍ କଲେ ସବୁ ଡିଟେଲ୍ସ ବି ବୁଝିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିସେମ୍ବର ଟୁ ରିମେମ୍ବର, ମନେ ରଖିବା ପାଇଁ ଆଉ ଗୋଟେ ଭଲ ଜିନିଷ ଯୋଡ଼ି ହେଇଯାଇଛି, ଯେଉଁଟା ରହୁଛି ଅନରେଜିଷ୍ଟର ଗାଡ଼ି, ଫାଷ୍ଟ ଓନର ହେବେ, ଡିସକାଉଣ୍ଟ ଦେବେ, କିନ୍ତୁ 1.5 ଲକ୍ଷ ଟଙ୍କା ମିଳିବ ଆପଣଙ୍କୁ, ନାଇଁ କି ଭାଇ?
ଜି।
ଭିଜିଟ୍ କରନ୍ତୁ କାର୍ ମାର୍ଟ। ଆଶା ଲାଗୁଛି ଆପଣ ନିରାଶ ହେବେନି। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ, ସଞ୍ଜୟ ଭାଇ ଆଉ ମୁଁ। ନମସ୍କାର।